ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଡ଼ିଆ ପୁରୁଷୋତ୍ତମପୁର ଗ୍ରାମରେ ସରକାରଙ୍କର ସହାୟତାରେ 50,000 ଟଙ୍କା ଧୋବାସାହି କମ୍ୟୁନିଟି ହଲ୍ ନିର୍ମାଣ କରିବା ପାଇଁ ଆସିଥିଲା। ହେଲେ ଏତେ କମ୍ ଟଙ୍କାରେ ତାର ସମ୍ଭବ ହୋଇନଥିବା ଯୋଗୁଁ ସେହି ଗ୍ରାମରେ ଥିବା 40 ବର୍ଷର ପୁରୁଣା ଭଙ୍ଗା ଘରଟିକୁ ସେହି ଅର୍ଥରେ ମରାମତି କରି ଲୋକଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଜନ୍ମ ଯେଉଁଠି, ମରଣ ସେଇଠି। ସେହିପରି ଭଲ ଯେଉଁଠି, ଖରାପ ମଧ୍ୟ ସେଇଠି ଅଛି। ହେଲେ ଏ ବିଷୟରେ ଅଧିକରୁ ଅଧିକ ଲୋକ ପ୍ରଶଂସା କରୁଥିବା ବେଳେ କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି। ହେଲେ ସେହି ଘରଟି ଭାଙ୍ଗି ରୁଜି ନଷ୍ଟ ହୋଇଯିବା ପରିବର୍ତ୍ତେ ତା ପୁନରୁଦ୍ଧାର କରିବାଟା କେତେ ଦୂର ଭୁଲ, କେତେ ଦୂର ଠିକ୍, ପ୍ରଶାସନ ତଦନ୍ତ କରିଲେ ଜଣାପଡ଼ିବ। ଆମ ରିପୋର୍ଟର ସେହି ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ଯେ ଭଙ୍ଗା ଗୁହାଳଠାରୁ ହୀନ ରହିଥିବା ଘରଟି ଏବେ ମାର୍ବଲ ପଥରରେ ନିର୍ମିତ କମ୍ୟୁନିଟି ହଲ୍ଟି ମନ୍ଦିର ପରି ଚକମକ କରୁଛି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ନିର୍ମାଣ କରିଥିବା ବ୍ୟକ୍ତି ଜଣକ।
ବାସୁଦେବପୁର ପଞ୍ଚାୟତର ସମିତି ସଭ୍ୟା ପ୍ରତିନିଧି କହୁଛି। ପଡ଼ିଆ ପୁରୁଷୋତ୍ତମପୁର ଗ୍ରାମରେ ପ୍ରାୟ 60 ଭାଗ ଲୋକ ଧୋବା ଆଉ ଦଣ୍ଡାସୀ ଲୋକ ଅଛନ୍ତି। ତେଣୁ ଏ ଗାଁକୁ ଆଗରୁ ଯେତେ ଅନୁଦାନ ଆସେ, ଧୋବାସାହି କଲ୍ୟାଣ ମଣ୍ଡପ, ଧୋବାସାହି କୋଠଘର, ଧୋବାସାହି ନଳକୂଅ, ଧୋବାସାହି ବିଦ୍ୟୁତ ଖୁଣ୍ଟ, ଏଭଳି ଆସିଛି। 13-14 ମସିହାରେ ଏଇ କମ୍ୟୁନିଟି ହଲ୍ ପାଇଁ 50,000 ଟଙ୍କା ଅନୁଦାନ, ଏମ୍ଏଲ୍ଏ ଅନୁଦାନ ଆସିଥିଲା। ସେଇ ଅନୁଦାନକୁ ଅନେକ ଲୋକ ୱାର୍କ ଅର୍ଡ଼ର ନେଇକରି କରିପାରିଲେ ନାହିଁ। ମୁଁ ନିଜେ ମଧ୍ୟ ୱାର୍କ ଅର୍ଡ଼ର ନେଇକରି କଲି ନାହିଁ। ଶେଷକୁ ସରକାରଙ୍କର ଅନୁରୋଧ କ୍ରମେ ସେ ୱାର୍କ ଅର୍ଡ଼ରକୁ ସରକାରଙ୍କୁ ଦିଆଗଲା ଏବଂ ଗ୍ରାମବାସୀଙ୍କର ଅନୁରୋଧ କଲେ ଯେ ଟଙ୍କାଟା ଫେରସ୍ତ କାହିଁକି ଯିବ? କୋଠଘର ପ୍ରାୟ 40 ବର୍ଷର କୋଠଘର, ଇଏ ପ୍ରାୟ ଭଗ୍ନା ଅବସ୍ଥାରେ ଅଛି। ଆକୁ ମରାମତି କରିବା ପାଇଁ ଗ୍ରାମବାସୀଙ୍କର ଅନୁମତି ନେଇ 50,000 ଟଙ୍କାର ସମୁଦାୟ ଅର୍ଥ ଏଥିରେ ବିନିଯୋଗ ହୋଇଛି। ଏଥିରେ ମୋର ଲାଭ ବି କିଛି ନାହିଁ। କିନ୍ତୁ କେତେ ଜଣ ନଷ୍ଟ ଗ୍ରାମବାସୀଙ୍କର ପଚରା ଯାଇଛି, ଗ୍ରାମବାସୀଙ୍କର ପରାମର୍ଶ ଏବଂ ଅନୁମତି ନେଇ ସେଇ ଟଙ୍କାଟି ଏଥିରେ ବିନିଯୋଗ କରାଯାଇଛି ଏବଂ ସମସ୍ତେ ଏଥିରେ ଗ୍ରାମବାସୀମାନେ, ଆପଣ ଘର ଘର ବୁଲିକିରି ପଚାରିବେ, ସମସ୍ତେ ଏଥିରେ ଆନନ୍ଦିତ, ଖୁସି। କେହି ଜଣେ ବି ଏ କାମଟା କରାଯିବାରେ ଅସୁବିଧା ବୋଲିକିରି କହୁନାହାନ୍ତି।
ଗଞ୍ଜାମ ଜିଲ୍ଲାରୁ ନାରାୟଣ ସେଠୀଙ୍କ ସହିତ ମାଗତା ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।